ରାଣ୍ଟି ଓଡ଼ିଆରେ ରାଣ୍ଟି ବୋଲି କହିନି ମ।
ବାପା।
କାହାର ବାପା?
ତମେ ଶୁଣୁଛ, ସିଏ ମତେ ରାଣ୍ଡି
ସେ ତ ଗୋଟାଏ ରାଣ୍ଡି କହିଛି। ତାକୁ ଅଷ୍ଟ ରାଣ୍ଡି କହିଲେନି।
ବାପା।
ନିଜ ମାଇପକୁ ରାଣ୍ଡି ବୋଲି କହୁଛ, ଏଇଟା ଗୋଟେ କଥା କି?
କଥା।
କଥାଟାକୁ ଘୋଡ଼େଇ ଦେବ ନା ସବୁଆଡେ କହିଦେବ? ମୁଁ ଆଉ କଣ କହୁଛି କି? ମୁଁ କହିଲି ଗୋଟେ କାହିଁ କହୁଛ, ତମେ ଅଷ୍ଟ ରାଣ୍ଡି କହୁନ, ଅସୁବିଧା କଣ? ଗୋଟେ ବୁଝିଲେ ପିଲାଳିଆ ଭଳିଆ ହଉଛି ସବୁବେଳେ। ମୁଁ ଗୋଟେ ମେଧାବୀ ଲୋକ ଅଛି।
ଏ ଲୋକ ମେଧାବୀ, ସେ ଭାଡୁଆମିରେ ମେଧାବୀ କରୁଛି କଣ?
ବସ୍। First madam.
ଖାଇବାକୁ ଦିଆହବ।
ନାଇଁ ମ, ସେ ବାପା କୁହ ଏମିତି କଥା। ଇଏ ଜନ୍ମ ହେବା 3 ମାସ ପରେ ଇଏ ତା ବୋଉ ତା ଚରିତ୍ର ବିଷୟରେ ଜାଣେ। ସେ ମତେ ଛାଡ଼ି ପଳେଇଲା। ମୋ ଘର ପାଖରେ ଭଡ଼ା ନେଇକି ରହିଲା, ଗୋଟା ଅଣ୍ଡିରାଟାକୁ ନେଇକି ରହିଲା। ତାମାନେ ଆମ ମୂଳ ଦୁଆଟା କେତେ ଷ୍ଟ୍ରଙ୍ଗ। ଯାହା ହଉ, ମୋ ଛୁଆଟାକୁ କାଖେଇ କୁଳେଇକି ବଢେଇଲି, ଦିନେ ଅନେଇଲା ନାହିଁ।
ବାପା, ତମେ କାନ୍ଦନି।
ତୁ ଛାଡ଼ୁ ମୁଁ ମାନେ ମୋ ଟୋକା ବୟସରେ ମାଇପ ଛାଡ଼ିକି ମୁଁ ରହିଲି। ମାନେ ମୋ ମାଇକିନା ଏମିତି ମୋର ଘର ପାଖରେ ଘର ଭଡ଼ା ନେଇ ଗୋଟେ ଅଣ୍ଡିରା ଗୋଟେ ରହୁଛି, ଗୋଟେ ପୁରୁଷଟାର ମାନେ ସହିବାଟା କେତେ କଷ୍ଟ। ନା ନା, ମୁଁ ପରିସ୍ଥିତିକି ସାମ୍ନା କରେ। ଜଣେ ଖୁସିରେ ରହୁ, ମୁଁ ସେଟାକୁ ଦେଖିବି, କିନ୍ତୁ ମୁଁ ଦୁଃଖ କରେ, ଦୁଃଖଟାକୁ ଭିତରେ ମୁଁ ଚାପିଦିଏ। ମୁଁ ସମୁଦ୍ରକୁ ଯେତେବେଳେ ଗାଧେଇବାକୁ ଯାଏ, ମୋ ପାଦ ଦିଟାକୁ ପ୍ରଥମେ ମଜବୁତ କରେ, କାଳେ ତଳ ପଟରୁ ବାଲି ଖସିଯିବ, ଢେଉ ଆସି ମତେ ବାଡ଼ିଦେବ, ମୁଁ ନଈ ପଡ଼େ। ସେଇଠି ସଇଲା ବାଲା। ମୁଁ ଚାଲାକିଆଟା, ମୂର୍ଖଟା, ମୁଁ ଚାଲାକିଆ। ମୋ ଝିଅକୁ ପାଠ ପଢେଇଲି, ଭୁବନେଶ୍ୱର ଭଳିଆ ସହରରେ ମୁଁ ପାଠ ପଢେଇଲି, କିନ୍ତୁ ହେଲା କଣ? କଣ କରିଛି ମୋ ଝିଅ ଜାଣିଛ? ମାନେ ତୋର ସେ କୋଉ ଶ୍ରେଣୀରୁ ଆରମ୍ଭ କରୁ?
ବାପା, କହିବି? ନବମ।
ନବମ। ନବମରେ ସେ ତିନିଟା ଟୋକା, ମୋର ଛୋଟ ଛୋଟ ପିଲା, ନବମ କେତେ କେତେ ପିଲା, ମାନେ ସେବେଠାରୁ ଆର ଚାଷବାସ ଆରମ୍ଭ ହେଲାଣି। ସେ ନଜର ପକେଇଲା, ସେ ତିନିଟା ଟୋକା ଯେତେବେଳେ ଜାଣିଲେ ଇଏ ଭୁଆ ଚମାରର ଝିଅ, କଟ ଧରି ବୁଲୁଛି ଏଠି ଲୋକଟା, ସିଏ ଭୟରେ ଆଉ ଆଇଲେ ନାହିଁ ସ୍କୁଲ। କିନ୍ତୁ ମୋ ଝିଅ ଛାଡ଼ିବା ଲୋକ ନୁହଁ। ଆଖି ବୁଲେଇଲା, କାହା ଉପରେ ଆଖି ପକେଇବ? ପିଅନଟା ଉପରେ ନଜର ପକେଇଲା, ସେଇ ସ୍କୁଲ ପିଅନ। ତାକୁ ନେଇକି ଦିନେ ଲାଟିନ୍ ଭିତରେ ପଇଥିଲା।
ବାପା।
ତୁ ବାହାଦୁର କଥା କରୁଛୁ କି? ତୁ ପରିଶ୍ରମ କରୁଛୁ, ସାର୍ଟିଫିକେଟ ଆଣୁଛୁ, ତୋ କଥା କହିଲା ବେଳକୁ ତୋ ବାପା ବାପା କହିବୁ। ବାବା ଲାଟିନ୍ ଭିତରେ ପଶିଲା, ପିଲାମାନେ ବାହାରେ ବୁଲୁଥିଲେ, ବାହାର କବାଟ ଦେଇଦେଲେ। ହେଡମାଷ୍ଟରକୁ କହିଲେ, ଯାଅ, ହେଡମାଷ୍ଟର ମତେ ଡାକିଲେ, ମୁଁ ଆଜି ପହଞ୍ଚିଲି, ଚା ମଗେଇଲି, ଚା ପିଇଲି। କହିଲେ, ଆଉ ଯିବା। କୁଆଡ଼େ? ନା, ଟିକେ ଲାଟିନ୍ ଆଡ଼େ ଯିବା। ମତେ ଲାଟିନ୍ ଆଡ଼କୁ ଡାକି। ନାଇଁ ଯାଉ, ଖୁସିରେ ଖୁସିରେ ଆମେ କବାଟା ଖୋଲିଦେଲୁ। ମା, ତୁ ଠିକ ଆଇଛୁ। ମୋ ଝିଅ ଠିକ ବାହାରି ଆଇଲା, କିନ୍ତୁ ସିଏ ଆଉ ବାହାରିଲାନି। କିଏ ସେ ପିଅନ ଆଉ ପଦାକୁ ବାହାରିଲା ନାହିଁ, ବଇଛି।
ତାକୁ ଟେକି ପକେଇଲା ବେଳକୁ କହିବି ନା ବାପ, ଏତିକି ଖଣ୍ଡ ଛେଳି ପକେଇଲା।
ବାପା!
ତୋରି ବାହାଦୁରୀ, ତୋରି ବାହାଦୁରୀ କଥା ମୁଁ କହୁଛି। ମାନେ ମୋ ଝିଅ ଏମିତି ତାର କପାଳ, ସେ ଯୋଉ ପୁରୁଷଙ୍କ ଉପରେ ନଜର ପକେଇବ ସେ ପୁରୁଷ ଆଣ୍ଠେଇବ।
ବାପା, ସେ ଯାଉନି ବା।
ତୋର ସବୁ କଥା ମୁଁ କହିଛି। ମୁଁ ହାଡ଼ାହାଡ଼ି ଟଙ୍କା ଖର୍ଚ୍ଚ କରିଛି ତୁ ନାଁ କମେଇବାକୁ। ବାପା, ତୋର ଗୋଟା କୋଉଠୁ ଆରମ୍ଭ ହେଲା କଣ? ପଲସ।
ଯାଉଛି।
ପଲସ ଥ୍ରୀ, ପଲସ ଥ୍ରୀ, ପଲସ ପଲସରେ କଣ କରିଛି? 6 ମାସ ଖଣ୍ଡେ ଯାଇଛି, ତା ଭିତରେ ଗୋଟେ ନଜର ପକେଇକି ମାରି ଆଣିଛି। ଆଉ ଗୋଟା ମାରି ଆଣିଛି, ଆଉ ପୁରା ଟୋକା ନେଇ ପଳେଇ ଟୋକାକୁ ଆଣିକି ଉପର ଘରେ ପୁରେଇଛି। ତା ବାପା ମା ଆସି ମୋ ପାଖରେ ପହଞ୍ଚିଲେ, ଗୁହାରି କଲେ, ଆମ ପୁଅକୁ ମତେ ଫେରେଇ ଦିଅ। ପୁଅକୁ ଫେରେଇ ଦିଅ, ମୋର ତ ଗୋଟାଏ ବୋଲି ଝିଅ। ଆପଣଙ୍କ ଝିଅ ନେଇକି ଆଇଛି। ମୁଁ ସାଙ୍ଗେ ସାଙ୍ଗେ ଉପରୁ ଗଲି, ଉପରେ ଯାଇ ପହଞ୍ଚି ଯାଇକି ଦେଖିଥିଲି। ଆଉ ଦେଖିଲା ମୋ ଝିଅ ତାର ଶୋଇକିରି ପେପର ପଢୁଛି, ସେଠି କେହି ନାହାନ୍ତିନି। ଖଟ ତଳେ ଗୋଟା କିଏ ହଲୁଛି ଏମିତି ଏମିତି, ବୁଝିଲ? ହାତ ପୁରେଇଲି, ଆଉ ହାତ ପୁରେଇକି ବାପା ମୁଁ ଟାଣି ଆଣିଲି। ହଁ ହଁ, ହାତ ପୁରେଇକି ଟାଣି ଆଣିଲି। ଗୋଟା କଣ କହନି, ପୁରା କଙ୍କାଳଟା, ତା ଚମ ସବୁ ଝୁଡ଼ିକି ଯାଇଛି।
ବାପା! ବାପା, ସେ ଉଠିଲାଣି ବା।
ଏ। ମୁଁ କଟୁରୀ ଅଛି, ତୁ ବ୍ୟସ୍ତ ହନା। ଏତେ ସବୁ ପରେ ମୋ ଝିଅ ତମର କଣ ଅପରାଧ କଲା, ତମେ ତାକୁ ରାଣ୍ଡି ବୋଲି କହିଲ? ଏତେ ପରିଶ୍ରମ ପରେ ଜଣକୁ ଯଦି ରାଣ୍ଡି ବୋଲି କୁହାଯାଏ, ତା ବାପକୁ ବାଧିବନି?
ବାପା, ଆସିଲାଣି।
ଆରେ ଲୋକମାନେ ଝିଅ ଜନ୍ମ କରୁଛନ୍ତି, ଏତିକି ସାର୍ଟିଫିକେଟ କିଏ ଆଣିଛି ଓଡ଼ିଶାରେ ପଚାରେ। ବୁଲିଆ ଭୁବନେଶ୍ୱର ସହର ସାରା କୋଉ ସ୍କୁଲ କଲେଜ କିଏ କେତେ ସାର୍ଟିଫିକେଟ ଆଣିଛି? ମୋ ଝିଅ ଆଣିଛି। ତାପରେ ବି ତମେ ତାକୁ ରାଣ୍ଡି ବୋଲି କେମିତି କହିଲ? ମୋ ଝିଅ ରାଣ୍ଡି?
ତୁ ତା ନିଜ ବାପା ନା?
ଦେଖ, ମୋ ଝିଅ ସିଏ।
ନା ଭଡ଼ାଟିଆ?
ହେଇ,
ମୋ ନିଜ ବାପା।
ସାର୍, କେତେ ଶ୍ରଦ୍ଧାରେ ସେ ତା ଝିଅର ଗାନ ସବୁ ଗୁଣଗାନ କରୁଛି। ଲାଜ ସରମ ଟିକେ ତମ ମୁହଁକୁ ନାହିଁ ନା?
ମୋର କଣ ଲାଜ ପରିଶ୍ରମ କରିଛି?
କୋଉ ଘଡ଼ି ଭଳି ତମେ ଦିଟା ଜନ୍ମ ହେଇଥିଲ କି? ଶଳା ବୋପା ଯେମିତି ଝିଅ ସେମିତି। ଛି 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 ଛି! ଧିକ୍ ତମ ଝିଅକୁ, ଶତ ଧିକ୍ ତମ ବାପ ଭଳିଆକୁ।
ଆଉ ଗୋଟେ କଥା ରହିଗଲା। ତମକୁ ବାହା ହେବା ଆଗରୁ 15 ଦିନ ଆଗରୁ ଗୋଟା ପୁଅ ଧରିକି ଆସିଥିଲା, ନା କମେଇଛି ନା। ଆଉ ଭାଲ ହଁ, ଟୋକା ତାତିଲାଣି, ମାରଧର କାଳେ କରିବ। ଆଗକୁ ଇଲେକ୍ସନ ଅଛି, କିଛି କହନା।
ରାଇଟ୍, ଆଗକୁ ଇଲେକ୍ସନ ଅଛି ଆଉ ମୁଁ ଭାବୁଛି ତମ ବୋପା ଝିଅକୁ ନେଇ ଗୋଟେ ଇତିହାସ ଲେଖିବା କଥା। ଆଉ ସେ ଇତିହାସ ଲେଖିବି ମୁଁ, ଯୋଉ ଇତିହାସର ନାଁ ହବ ଭଡୁଆ ବୋପାର ଭାଡ଼େଇ ଝିଅ।